ଆଜିର ଏହି ଶୁଭ ସକାଳର ଶୁଭ ବାର୍ତ୍ତାକୁ ନେଇ ଆସିଛି। ତ ଏ ପୂର୍ବରୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। କ'ଣ ଆଜିର ଖବର ରହିଛି? ତେବେ ପ୍ରିୟ ଲୋକମାନେ, ଗତ ଭିଡ଼ିଓରେ ମୁଁ କହିଥିଲି ଯାହା ଆମମାନଙ୍କର ଆଉ ସମ୍ମିଳନୀର ନିୟମ ଅନୁଯାୟୀ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ମାଧ୍ୟମରେ ଯେଉଁ ଏକ ଅଙ୍ଗ ରହିଛି, ତାହା ହେଉଛି ଆଉ ଉଦ୍ଯୋଗ ସମିତି ସମ୍ମିଳନୀର ଆଉ ସଭା, ବାର୍ଷିକ ସଭା ଅନୁଷ୍ଠିତ ହେବାକୁ ଯାଉଛି। ତାହା ହେଉଛି 69ତମର ବାର୍ଷିକ ସଭା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଆଉ ଏଇ ଭିଡ଼ିଓରେ ମୁଁ କହିବା ପାଇଁ ଚାହେଁ ଯେ କାର୍ଯ୍ୟସୂଚୀ କହିବି, କ'ଣ ପ୍ରୋଗ୍ରାମ ସବୁ ସେଟ୍ କରାଯାଇଛି, କେବେ କାହାର ସମୟ ରହିଛି, ସେ ସମ୍ପର୍କରେ ମୁଁ ବର୍ତ୍ତମାନ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦେଖନ୍ତୁ, ଆଉ 2 ଦିନ ହେବାକୁ ଯାଉଛି, ଯାହାକି 12 ଆଉ 13 ତାରିଖ ଦିନ, ଅର୍ଥାତ୍ ଆଜି ରବିବାର ଆଉ ସୋମବାର ଦିନ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବେ ଆଉ ପ୍ରଥମ ଦିନ ରହିଛି, ଯାହାକି ଆଉ ପ୍ରାରମ୍ଭିକ ସଙ୍ଗୀତ ସ୍ଥାନୀୟ ଗୁମ୍ମା ମଣ୍ଡଳୀ ରହିଛି। ପୁଣି ଆଜି ବକ୍ତା କିଏ ଅଛନ୍ତି, ମୁଁ କହିବା ପାଇଁ ଚାହେଁ। ବର୍ତ୍ତମାନ ଆଜିର ବକ୍ତା ହିସାବରେ ପ୍ରଥମ ପ୍ରସଙ୍ଗ କହିବେ ପାଳକ ଆଚାର୍ଯ୍ୟ ବେଳା କୁମାର ପାଣି, ସ୍ଥାନୀୟ ମଣ୍ଡଳୀ ଗୁମ୍ମା। ପୁଣି ଦେଖିବାକୁ ପାରୁଛି, ଦ୍ୱିତୀୟ ପ୍ରସଙ୍ଗ ରହିଛି ଯେ ପାଳକ ଆଚାର୍ଯ୍ୟ ଦିଲୀପ କୁମାର ପାସ୍ପରେଡି, ତରଙ୍ଗଡ଼ା। ଆଜି ଏମାନଙ୍କର ଏହି ପୂର୍ବାହ୍ନ ଓଳିରେ ସମୟ ରହିଛି। ପୁଣି ସେକେଣ୍ଡ ସେସନ୍ ଦେଖିବା ପାଇଁ ଯିବା, ଯାହାକି ଦ୍ୱିତୀୟ ଓଳିରେ ଆମେ ଦେଖିବାକୁ ପାରୁଛୁ ଅପରାହ୍ନ ଓଳିରେ ରବିବାର ଦିନ ଆଉ ପ୍ରାରମ୍ଭିକ ସଙ୍ଗୀତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ନୂଆଗଡ଼ ରହିଛି। ପୁଣି ତାହା ସହିତ ପ୍ରିୟ ଲୋକମାନେ, ଦେଖିବାକୁ ପାରୁଛୁ ଯେ ବକ୍ତା ଡକ୍ଟର ବିଶପ ଆଚାର୍ଯ୍ୟ, ଆମେ ଦେଖିବାକୁ ପାରୁଛୁ ବିଶ୍ୱଜିତ ପାଣି ରହିଛି ଖୋର୍ଦ୍ଧା। ସେ ଆଉ ଅପରାହ୍ନ ଓଳିର ଫାଷ୍ଟ ମେସେଜ ଦେବେ। ସେକେଣ୍ଡ ମେସେଜ ରହିବ ଆଚାର୍ଯ୍ୟ ଉପେନ୍ଦ୍ର ପରିଛାଙ୍କର ସେକେଣ୍ଡ ମେସେଜ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ନିହାତି ଆଜି ତ ରବିବାର ଦିନ ପ୍ରତ୍ୟେକ ଚିନ୍ତା କରୁଛୁ ପହଞ୍ଚିବା ପାଇଁ। ତେଣୁ ଏ ପ୍ରସଙ୍ଗ ବିଷୟକୁ ବୁଝିବା ପାଇଁ ଆମେ ନିହାତି ଅପେକ୍ଷା ରହିଛୁ। ତାହା ବର୍ତ୍ତମାନ ମୁଁ କହି ଚାଲୁଛି ବା ଜଣାଇବା ନିମନ୍ତେ ଚେଷ୍ଟା କରୁଅଛି। ଏହା ଥିଲା ରବିବାର ଦିନର ଆଉ ସୂଚନା। ପ୍ରିୟ ଲୋକମାନେ, କାର୍ଯ୍ୟସୂଚୀ ଯାହା ରହିଛି ବର୍ତ୍ତମାନ 13 ତାରିଖ ଦିନ ରହିଛି ଯାହା ଦେଖନ୍ତୁ ପ୍ରିୟ ଲୋକମାନେ, ଆଉ 13/1/2025 ସୋମବାର ପୂର୍ବାହ୍ନ ଓଳି, ଯାହାକି ପ୍ରାରମ୍ଭିକ ସଙ୍ଗୀତ ରହିଛି ଆମମାନଙ୍କର ଗଇବା ମଣ୍ଡଳୀ ରହିଛି। ପ୍ରିୟ ଲୋକମାନେ, ତାଙ୍କୁ ସୁଯୋଗ ଦିଆଯାଇଛି। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ସରୁ ସରୁ ପ୍ରଥମ ପ୍ରସଙ୍ଗ ରହିବ ଆଉ ପ୍ରଫେସର ଆଚାର୍ଯ୍ୟ ରାଜପତି ପାଣି, ନୂଆଗଡ଼। ଏହା ହେଉଛି ସୋମବାର ଦିନର ପ୍ରଥମ ପୂର୍ବାହ୍ନ ଓଳିର କଥା। ପୁଣି ଦ୍ୱିତୀୟ ମେସେଜ ରହିବ, ଯାହାକି ବିଶପ ଡକ୍ଟର ଆଚାର୍ଯ୍ୟ ବିଶ୍ୱଜିତ ପାଣି, ସେ ଏ ସମ୍ପର୍କରେ ବାକ୍ୟ ଦେବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଛି। ପୁଣି ସେଇ ସୋମବାର ଦିନ ଅପରାହ୍ନ ଓଳିରେ ଯାହା ପ୍ରୋଗ୍ରାମ ରହିଛି, ପ୍ରାରମ୍ଭିକ ସଙ୍ଗୀତ ରହିଛି ଆମମାନଙ୍କର ପରିସଲ ମଣ୍ଡଳୀର ରହିଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଉ ସେମାନେ ଆସି ପହଞ୍ଚିବେ ଆଉ ଆମେ ନିଶ୍ଚିତ ଭାବେ ସେମାନେ ପହଞ୍ଚିବା ପୂର୍ବରୁ ଆମେ ବି ପହଞ୍ଚିବା ଚେଷ୍ଟା କରିବା ପାଇଁ ଯିବା। ଯାହା ଦେଖନ୍ତୁ ଯେ ଆଉ ଏସବୁ ବିଷୟ ଯାହା ଶୁଣୁ ଶୁଣୁ ବର୍ତ୍ତମାନ ଆଉ ପ୍ରଥମ ପ୍ରସଙ୍ଗ ରହିଛି ପ୍ରଫେସର ଆଚାର୍ଯ୍ୟ ରାଜପତି ପାଣି। ପୁଣି ଦ୍ୱିତୀୟ ପ୍ରସଙ୍ଗ ରହିଛି ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ନୂଆଗଡ଼ ବକ୍ତା। ଏ ଭାବେ କାର୍ଯ୍ୟକ୍ରମ ରହିଛି ଲୋକମାନେ। ନିଶ୍ଚିତ ଭାବେ ଆଉ ଏ ସମସ୍ତ ଖବର ପାଇ ଆମେ ନିଶ୍ଚିତ ଭାବେ ପ୍ରସ୍ତୁତ ହେବା ଯେ ଆମେ ଆଜି ନିରୂପିତ ସମୟରେ ପହଞ୍ଚି ଉକ୍ତ ସଭାରେ ସହଭାଗିତା ହେଇ ଆଶୀର୍ବାଦ ଅଂଶ ହେଉ, ପ୍ରଭୁଙ୍କୁ ଗୌରବ ଦେବା ପାଇଁ ଯିବା। ପ୍ରଭୁ ଏ ସମସ୍ତ ଆଉ ସମ୍ବାଦ ପାଇଁ ଆଶୀର୍ବାଦ କରନ୍ତୁ। ରହିଲି, ଆମେନ୍।